ରାଜଧାନୀରେ ଜୀବଜନ୍ତୁଙ୍କ ଉପରେ ବଢ଼ି ଚାଲିଛି ଆକ୍ରମଣ। ଏଥିପାଇଁ ଆରମ୍ଭ ହୋଇଛି ଜଷ୍ଟିସ୍ ଫର୍ ଧୌଲୁ କ୍ୟାମ୍ପେନ୍। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ପଶୁପକ୍ଷୀ ପ୍ରେମୀ ଓ ସମାଜସେବୀ। ଗତ 28 ତାରିଖରେ ଭୁବନେଶ୍ୱର ସ୍ଥିତ ଭିଏସ୍ଏସ୍ ନଗର ଅଞ୍ଚଳରେ ଶୋଇଥିବା ଏକ ବୁଲା କୁକୁରକୁ କିଛି ଯୁବକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେବା ପରେ ଏହାକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ ହୋଇଛି। ହ୍ୟୁମାନିଟି ଟୁୱାର୍ଡସ୍ ଆନିମାଲ ଓ ପିପୁଲ ଫର୍ ଆନିମାଲ ସମେତ ଅନେକ ପଶୁ ପ୍ରେମୀ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ତେବେ 2 ଦିନ ପୂର୍ବରୁ ମାର୍ଚ୍ଚ 1 ତାରିଖରେ ହ୍ୟୁମାନିଟି ଟୁୱାର୍ଡସ୍ ଆନିମାଲର ଚେୟାରମ୍ୟାନ୍ ରୁଦ୍ରାଶିଷ ବିଶ୍ୱଜିତ ଏନେଇ ଶହୀଦନଗର ଥାନାରେ ଏଫଆଇଆର୍ ଦେଇଛନ୍ତି। ଏପଟେ କୁକୁର ଧୌଲୁ ଜୀବନ ହାରିଥିବା ବେଳେ ଏପର୍ଯ୍ୟନ୍ତ ଅମାନୁଷିକ କାଣ୍ଡ ଘଟାଇଥିବା ବ୍ୟକ୍ତିର ପରିଚୟ ମିଳିନଥିବା ବେଳେ କୌଣସି ପଦକ୍ଷେପ ନିଆଯାଇନି। ତେଣୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସହିତ ସଠିକ୍ ତଦନ୍ତ ଦାବି କରିଛନ୍ତି ପଶୁପ୍ରେମୀ।